ଗଲଗଥା ଆହେ ଗଲଗଥା, ନୀରବତା କାହିଁ ପାଇଁ? ଓ ଗଲଗଥା ଆହେ ଗଲଗଥା।
ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ ଲୂକଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 14ରୁ। ଯୀଶୁ ଏବଂ ବେଲଜେବୁଲ। ଥରେ ଯୀଶୁ ଜଣେ ମୂକ ଲୋକଠାରୁ ଭୂତ ଛଡ଼ାଇଲେ। ଭୂତ ଆତ୍ମା ବାହାରି ଗଲା ପରେ ମୂକ ଲୋକଟି କଥା କହିଲା। ଏହା ଦେଖି ଲୋକମାନେ ଆଚମ୍ବିତ ହେଲେ। କିନ୍ତୁ ସେମାନଙ୍କ ମଧ୍ୟରୁ କେହି କେହି କହିଲେ, ସେ ଭୂତପତି ବେଲଜେବୁଲ ଦ୍ୱାରା ଭୂତ ଛଡ଼ାଉଛି। ଆଉ କେତେଜଣ ତାକୁ ପରୀକ୍ଷା କରିବା ପାଇଁ ତାଙ୍କଠାରୁ ସ୍ୱର୍ଗର ଏକ ଚିହ୍ନ ମାଗିଲେ। ଯୀଶୁ ସେମାନଙ୍କର ମନର ଭାବନା ଜାଣିପାରି ସେମାନଙ୍କୁ କହିଲେ, କୌଣସି ରାଜ୍ୟ ବିଭାଜିତ ହୋଇ ଆପଣା ବିରୁଦ୍ଧରେ ଉଠିଲେ ତାହା ମରୁ ପାଲଟି ଯାଏ ଏବଂ ସେହିପରି ବିଭାଜିତ ଗୃହର ପତନ ହୁଏ। ଅତଏବ ଶୈତାନ ଯଦି ବିଭାଜିତ ହୋଇ ନିଜ ବିରୁଦ୍ଧରେ ଉଠେ, ତେବେ ତାର ରାଜ୍ୟ କିପରି ତିଷ୍ଠିବ? Praise the Lord. Hallelujah. Hallelujah. ଯୀଶୁଙ୍କ ପ୍ରକାଶନ ଜୀବନୀରେ ଦିନେ ଯୀଶୁ ଜଣେ ମୂକ ଲୋକଠାରୁ ଭୂତ ଛଡ଼ାଇଲେ। ଆଉ ଭୂତ ଆତ୍ମା ବାହାରି ଗଲା ପରେ ମୂକ ଲୋକଟି କଥା କହିଲା। ଯୀଶୁଙ୍କ ପ୍ରକାଶନ ଜୀବନୀରେ ତାଙ୍କର ସେହି ମିନିଷ୍ଟ୍ରିକୁ ବ୍ଲକ୍ କରିବା ପାଇଁ ବାରମ୍ବାର ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକ ସବୁ ବାହାରିବାଟା ଆମେ ଦେଖୁଛୁ। ହେଲେ ଯୀଶୁ ନିଜେ ଏ କ୍ଷମତା, ଯୀଶୁ ତ ଈଶ୍ୱର, ସେ କ୍ଷମତାରେ ସେ ଭୂତକୁ ଛଡ଼ାଇଲେ। ତାର ଫଳ ସଙ୍ଗେ ସଙ୍ଗେ ଦେଖା ହେଲା। ମୂକ ଲୋକଟି କଥା କହିଲା। Praise the Lord. Hallelujah. ବର୍ତ୍ତମାନ ଈଶ୍ୱର ପୁତ୍ର କରୁଥିବା ଗୋଟିଏ ଆଶ୍ଚର୍ଯ୍ୟ କର୍ମ, ଈଶ୍ୱର ପୁତ୍ର ଯେଉଁ ଲୋକକୁ ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକ ବାନ୍ଧିକି ରଖୁଥିଲା ତାକୁ ମୁକ୍ତ କଲା ବେଳକୁ ଦୁଇ ପ୍ରକାରର ପ୍ରତ୍ୟୁତ୍ତର। ଏହା ଦେଖି ଲୋକମାନେ ଆଚମ୍ବିତ ହେଲେ। ନିଶ୍ଚୟ ସେମାନେ କେତେଜଣ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେଇଥିବେ। ଆମ ଆଖପାଖ ଯେତେବେଳେ ସବୁଦିନ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖିଲା ବେଳେ ସଦାପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ଦରକାର। ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ଏହା ହେଉଛି। ବର୍ତ୍ତମାନ ଆପଣମାନେ ଏଇ ବାକ୍ୟ ଆପଣ ଶୁଣୁଛନ୍ତି। ମୁଁ ନବଜୀବନ ଧ୍ୟାନ କେନ୍ଦ୍ରର ଆମର ନବଜୀବନ ଷ୍ଟୁଡ଼ିଓରେ ଠିଆ ହେଇକି ପ୍ରଭୁଙ୍କ ପାଖରେ ଏହି ବାକ୍ୟ ପ୍ରଚାର କଲାବେଳେ ଆପଣ ଯେଉଁ ଅବସ୍ଥାରେ ଘରେ ହେଉ, ବାହାରେ ହେଉ, ରାସ୍ତାରେ ହେଉ, କେଉଁଠି ହେଲେ ହେଉ, ଆପଣ ଏ ବାକ୍ୟ ଶୁଣିପାରୁଛନ୍ତି, ଆପଣ ମୋତେ ଦେଖିପାରୁଛନ୍ତି। ଏହା କ'ଣ ପ୍ରଭୁଙ୍କର ଗୋଟିଏ ଆଶ୍ଚର୍ଯ୍ୟ କର୍ମ ନୁହେଁ? ଆଉ ଆଜିର ଏଇ ଦିନ, ଗତ ରାତିରେ ଶୋଇବାକୁ ଯାଉଥିବା ବହୁତ ଲୋକମାନେ ଆଉ ଉଠି ନାହାନ୍ତି, ଆଜି ଆପଣ ଉଠିଲେ ତ ପ୍ରଭୁଙ୍କର ଗୋଟିଏ ଆଶ୍ଚର୍ଯ୍ୟ କର୍ମ। ସେମିତି ଗୋଟିଏ ପରେ ଗୋଟିଏ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଯଥେଷ୍ଟ ଘଟୁଛି ଆମ ଆଖପାଖେ। ହେଲେ ସେଗୁଡ଼ିକ ପାଇଁ ଆମେ ସଦା ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ଦରକାର। ସେଟା ହେଲେ ପ୍ରଥମ। କିନ୍ତୁ ଆଉ ଦ୍ୱିତୀୟ ପ୍ରକାରର ପ୍ରତ୍ୟୁତ୍ତର ଲୂକ 11:15। କିନ୍ତୁ ସେମାନଙ୍କ ମଧ୍ୟରୁ କେହି କେହି କହିଲେ, ଯୀଶୁ ଭୂତପତି ବେଲଜେବୁଲ ଦ୍ୱାରା ଭୂତ ଛଡ଼ାଉଛି। ଅଭିଯୋଗ ସତ ଯେ ଭୂତ ଛଡ଼ାଉଛି, କିନ୍ତୁ କାହାର କ୍ଷମତାରେ? ବେଲଜେବୁଲଙ୍କର, ମାନେ ଶୈତାନର ଲିଡରର ସାହାଯ୍ୟରେ।
ମାନେ ଗୋଟିଏ ପ୍ରକାରରେ ଯୀଶୁ ଶୈତାନର ଅନ୍ଧକାର ଶକ୍ତି ଗୁଡ଼ିକର ସାହାଯ୍ୟରେ ଏକା ଭୂତ ଚଢ଼ାଉଛି। ଆଉ ଗୋଟିଏ ଦଳ, ଆଉ ଗୋଟିଏ ଦଳ, ବାକ୍ୟ 16, ଆଉ କେତେ ଜଣ ତାକୁ ପରୀକ୍ଷା କରିବା ପାଇଁ ତାହାଙ୍କଠାରୁ ସ୍ୱର୍ଗରୁ ଏକ ଚିହ୍ନ ମାଗିଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏମାନେ ସମସ୍ତେ ଇହୁଦୀ ଲୋକମାନେ, ଯେଉଁମାନେ ଭଲରେ ବାଇବଲ, ମାନେ ସେ ସମୟର ବାଇବଲ ମାନେ ପୁରାତନ ନିୟମ ଭଲରେ ଜାଣୁଥିଲେ। ପୁରାତନ ନିୟମରେ ଯଥେଷ୍ଟ ସୂଚନା ଗୁଡ଼ିକ, ପରାମର୍ଶ ଗୁଡ଼ିକ ଥିଲା ଯେଉଁ ତ୍ରାଣକର୍ତ୍ତା ଆସିବେ। ପ୍ରକୃତରେ ପୁରା ପୁରାତନ ନିୟମ ଉଦ୍ଦେଶ୍ୟ ଯେ ଆଗାମୀ ତ୍ରାଣକର୍ତ୍ତାଙ୍କର ବିଷୟ ତାକୁ ତାଙ୍କ ଅପେକ୍ଷାରେ ରହିବା ପାଇଁ, ତାଙ୍କର ଆଗମନ ପାଇଁ ପ୍ରସ୍ତୁତ ହେଇକି ରହିବା ପାଇଁ। କିନ୍ତୁ ଏଗୁଡ଼ିକ ସବୁ ଜାଣିଲା ପରେ ମଧ୍ୟ, ଶୁଣିଲା ପରେ ମଧ୍ୟ, ସେହି ପ୍ରଭୁ ଯେଉଁ ତ୍ରାଣକର୍ତ୍ତାଙ୍କର ଅପେକ୍ଷାରେ ସେମାନେ ଥିଲେ, ପ୍ରାର୍ଥନା କରୁଥିଲେ, ଉପବାସ କରୁଥିଲେ, ସେ ନିଜେ ସେମାନଙ୍କ ମଧ୍ୟରେ ଜଣେ ହେଇକି ଆଉ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସବୁ କରିବା ସମୟରେ ମଧ୍ୟ ତାଙ୍କ ବିରୁଦ୍ଧରେ କଥା କହିବା ଆଉ ଯାହା ସବୁ ଦେଖିପାରୁଛି ଏତିକିରେ ସନ୍ତୁଷ୍ଟ ନ ହେଇକି ଆହୁରି କିଛି ନା କିଛି ନୂଆ ନୂଆ ଦେଖିବା ପାଇଁ, ମାନେ ଗୋଟିଏ ପ୍ରକାରରେ ପ୍ରଭୁଙ୍କ ସେମାନେ କହୁଛନ୍ତି ଯୀଶୁ ଆଣୁଥିବା ସେଇ ପରିତ୍ରାଣ ସେମାନଙ୍କୁ ଦରକାର ନାହିଁ। ବହୁତ ସାବଧାନ। ଏଟା ଗୋଟିଏ ପ୍ରକାରରେ ଆମେ ମଝିରେ ମଧ୍ୟ କେତେ ଜଣ ଅଛନ୍ତି, ଯୀଶୁ ଆଣୁଥିବା ସେ ପରିତ୍ରାଣ ମୋତେ ଦରକାର ନାହିଁ ବୋଲି କହୁଥିବା ବହୁତ ଲୋକମାନେ ଅଛନ୍ତି। କେମିତି ଆମେ ସେମାନଙ୍କୁ ଚିହ୍ନି ପାରିବୁ? କିଏ ଜାଣେ, ପାଟିରେ ସେମାନେ ସେମିତି କରିନଥିବେ, କିନ୍ତୁ ସେମାନଙ୍କ ବ୍ୟବହାର, ସେମାନଙ୍କ ଜୀବନୀ ତାହା ହିଁ। ବର୍ଷେ ବର୍ଷେ ଧରି ଯେଉଁ ଖ୍ରୀଷ୍ଟ ଲୋକମାନେ ଗିର୍ଜାକୁ ଯିବେ ନାହିଁ, ଯେଉଁମାନେ ଗାଁରେ ପ୍ରାର୍ଥନାରେ ବସିବେ ନାହିଁ, ଯେଉଁ ଲୋକମାନେ ବାଇବଲ ଛୁଇଁବେ ନାହିଁ, ସତରେ ସେମାନେ କ'ଣ କରୁଛନ୍ତି, କ'ଣ କହୁଛନ୍ତି? ଡିରେକ୍ଟ ହେଉ, ଇନଡାଇରେକ୍ଟ ହେଉ, ପ୍ରତ୍ୟକ୍ଷରେ ହେଉ, ପରୋକ୍ଷ ଭାବ ହେଉ, ଯୀଶୁଙ୍କୁ ସେମାନେ କହୁଛନ୍ତି, ପ୍ରଭୁ, ଆପଣ ଆଣିଥିବା ସେହି ପରିତ୍ରାଣ ମୋତେ ଦରକାର ନାହିଁ। ହେଲେ 2000 ବର୍ଷ ପୂର୍ବେ ଇହୁଦୀମାନେ କରୁଥିବା ସେଇ ସମାନ ଭୁଲ ଏଠି ମଧ୍ୟ ଏମାନେ କରୁଛନ୍ତି। Praise the Lord. Hallelujah, hallelujah. ତେଣୁ ଆମେ ବହୁତ ବହୁତ ଆମେ ସତର୍କରେ ରହିବା। ଯୀଶୁ ନିଜେ କହୁଥିଲେ ଯୋହନଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 5ରେ, ମୋ ବିନା ତୁମମାନେ କିଛି କରିପାରିବ ନାହିଁ। ସେଥିରେ କୌଣସି ଡାଉଟ୍ ନାହିଁ, ସନ୍ଦେହ ନାହିଁ। ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ ଦରକାର ଯୀଶୁଙ୍କୁ, ତାଙ୍କର ଅନୁଗ୍ରହ ଆଶୀର୍ବାଦ ଆମ୍ଭମାନଙ୍କୁ ଦରକାର। 2000 ବର୍ଷ ପୂର୍ବେ ଏହି ପୃଥିବୀରେ ଯୀଶୁ 33 ବର୍ଷ ଥିଲେ। ତାପରେ ଆପଣ ପିତାଙ୍କ ନିକଟକୁ ଫେରିଯିବା ପୂର୍ବେ ଯାହା ସବୁ ଯୀଶୁ ସେ ସମୟରେ କରୁଥିଲେ, ସେଗୁଡ଼ିକ ଆହୁରି ଆଗକୁ ନେବା ପାଇଁ, କଣ୍ଟିନ୍ୟୁ କରିବା ପାଇଁ ସେ ମଣ୍ଡଳୀ, ସେଇ ସତ ମଣ୍ଡଳୀ, ଯେଉଁ ମଣ୍ଡଳୀରେ ସଂସ୍କାର ଗୁଡ଼ିକ ସବୁ ଅଛି, ସେ ସ୍ଥାପନ କଲେ। ସେ ମଣ୍ଡଳୀ ବିଷୟ ଆମେ ଅଧିକରେ ଆମେ ଜାଣିବା, ମଣ୍ଡଳୀର ଶିକ୍ଷା ଗୁଡ଼ିକ ଆମେ ଗ୍ରହଣ କରିବା, ଯାହାଦ୍ୱାରା ଏ ପୃଥିବୀରେ ସୁଖରେ, ଶାନ୍ତିରେ ଆଉ ସ୍ୱର୍ଗରେ ସବୁଦିନ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରିବା। ଆମେନ୍। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ। ପ୍ରଭୁ, ଶହ ଶତକଡ଼ା ପୂର୍ଣ୍ଣ ମନ, ପ୍ରାଣ, ଆତ୍ମାରେ ତୁମକୁ ଗ୍ରହଣ କରିବା ପାଇଁ, ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ତୁମ ଚରଣ ତଳେ ଆମ ଜୀବନୀ ପୁରାପୁରି ଉତ୍ସର୍ଗ କରିବା ପାଇଁ ସେଇ ଅନୁଗ୍ରହ, ସେ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦିଅନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତ।
ସମସ୍ତଙ୍କୁ ଜୟ ଯୀଶୁ।